ଚିଲିକା ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ପୁଣି ଥରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ମହିଳା କର୍ମୀ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ହଜାର ହଜାର ମହିଳା କର୍ମୀ ଯୋଗ ଦେଇଛନ୍ତି। ତେବେ ବିଗତ 18 ଦିନ ମଧ୍ୟରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଚାରିଗୋଟି କର୍ମୀ ସମ୍ମିଳନୀ କରି ବିରୋଧୀ ଗୋଷ୍ଠୀଙ୍କୁ ରଘୁନାଥ କଡ଼ା ଜବାବ ଦେଇଛନ୍ତି। ତେବେ ଗତକାଲିର ମହିଳା ସମାବେଶରେ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଲଗାତାର ପୃଥକ ପୃଥକ ବ୍ଲକ ପୁରୁଷ ଏବଂ ମହିଳା କର୍ମୀ ସମ୍ମିଳନୀ କରି ବିରୋଧୀଙ୍କୁ ଭାବିବା ପାଇଁ ରଘୁନାଥ ସାହୁ ବାଧ୍ୟ କରିଦେଇଛନ୍ତି। ତେବେ ଚିଲିକା ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ହେଉଥିବା ବେଳେ ବିଜେଡି କର୍ମୀମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଘୁନାଥ ସାହୁ ପୁରା ଦମ୍ ଲଗାଇ ଦେଇଛନ୍ତି। ଆଉ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ପୂର୍ବତନ ବାଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ସେଠୀ, ସଂଗଠିକା ବନିତା ସାହୁ ଏବଂ ବିଜୁ ଜନତା ଦଳର ପୁରୁଖା କର୍ମୀମାନେ ଉପସ୍ଥିତ ଥିଲେ। Bureau report, J News.
କିପରି ସହାୟତା ଦେବ?
ନାଇଁ, ଆମର ତ ଗୋଟେ ଭଲ ପ୍ରତିନିଧି। ପରିଚୟ ହେଲା, ମୁଁ ବିଜୁ ଜନତା ଦଳର ଚିଲିକା ବ୍ଲକର ସେକ୍ରେଟାରୀ ଥିଲି 2019ରେ। ତେଣୁ ମୁଁ ବି ଯିଏ ବି ବିଧାୟକ ଆସିଛନ୍ତି, ସମସ୍ତଙ୍କ ପାଇଁ କାମ କରି କରି ଆସିଛି। ହେଲା, ଆଜି ବି ମୁଁ ବିଧାୟକଙ୍କ ପାଇଁ କାମ କରିବି, କାହିଁକି ନା ଆମ ଚିଲିକା ବ୍ଲକ ଯେ ଗୋଟେ ବିଧାୟକ, ଭଲ ବିଧାୟକ ଚାହୁଁଛି। ଯିଏ ବି ଆସନ୍ତୁ, ସିଏ ଆମ ପାଇଁ ଭଲ କାମ କରନ୍ତୁ। ଆମେ ତାଙ୍କ ସହିତ ସବୁବେଳ ପାଇଁ ରହିଛୁ। ଆମେ କେବେ ବି ଚାହୁଁନୁ ଯେ ଆମ ଚିଲିକା ବ୍ଲକଟା ରସାତଳକୁ ଚାଲିଯାଉ ବୋଲି। ଏ ଚିଲିକା ବ୍ଲକ, ଏଇ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁକା ବହୁତ ଲୋକ ଲଢ଼ୁଛନ୍ତି, ବହୁତ ଲୋକ ଆସିଛନ୍ତି। ଆସନ୍ତୁ, କିନ୍ତୁ ସମସ୍ତେ ଠିକ୍ ଭାବରେ ଶାସନ କରନ୍ତୁ, ଆମମାନଙ୍କୁ ଆମ ଅଧିକାର ଦିଅନ୍ତୁ, ଆମ ମା ଭଉଣୀମାନଙ୍କୁ ତାଙ୍କ ଅଧିକାର ତାଙ୍କୁ ମିଳୁ। ଆମ ଚିଲିକା ବ୍ଲକର ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ଆମର କ'ଣ ଏ ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ମାଟି ଏଇସବୁରେ ନାହିଁ କିଛି କାମଧନ୍ଦା କିଛି ନାହିଁ? ଆମ ପାଇଁ କିଛି ସୁବିଧା କରନ୍ତୁ। ତେଣୁ ମିଠା ତ ସବୁ ଦୋକାନରେ ମିଳାଯାଉଛି, ମିଠାଟା କିଣିକି ଆମେ ସବୁ ଦୋକାନରୁ ଖାଉଛୁ, କିନ୍ତୁ ଆମେ ଚାହୁଁଛୁ ଆମକୁ ଗୋଟେ ମିଠା ବଚନ କହିପାରୁଥିବା ଗୋଟେ ବିଧାୟକ ଦରକାର, ଆମ ମନକୁ ଜିତି ପାରୁଥିବା ଗୋଟେ ବିଧାୟକ ଦରକାର। ଆମମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ଆମ ସହିତ କାନ୍ଧ ସହିତ କାନ୍ଧ ମିଶାଇ ଠିଆ ହେଇପାରୁଥିବା ଆମର ଗୋଟେ ବିଧାୟକ ଦରକାର। ସେ ଆମ ବିଧାୟକ ନୁହଁ, ସେ ଆମର ବାପା ଭାଇଠୁ।
ମୋର ମୁଖ୍ୟ ପ୍ରଶ୍ନ ହେଉଛି, ଗୋଷ୍ଠୀ କନ୍ଦଳ ଲାଗିଛି ବିଜେଡ଼ିର, ଆପଣ କାହା ସପକ୍ଷରେ ଯିବେ?
ମୁଁ ତ କାହା ସପକ୍ଷରେ ଯାଉନି, ମୁଁ ଗୋଟେ ନିହାତି ଭଲ ବିଧାୟକଙ୍କୁ ଖୋଜୁଛି। ଯିଏ ବି ସିଏ ହୁଅନ୍ତୁ, ଆଇଦର ଯିଏ ବି ହୁଅନ୍ତୁ ବିଧାୟକ।
ବିଶାଳ ମହିଳା ସମାବେଶ ହେଇଥିଲା, କ'ଣ କହିବେ କୁହନ୍ତୁ?
ଆପଣ ଜାଣିଛନ୍ତି, ଆମର ଗତ ବିଜୁ ଯେଉଁ ଆମର ଏ ଯେଉଁ ବିଧାୟକ ଉପରେ, ଆମର ବିଧାୟକ ଯେ ଗଣଯୋଗଦେବ ବିଧାୟକ ଉପରେ ଅସନ୍ତୁଷ୍ଟ ହୋଇକି ଆମର ତାର ଯେଉଁ ଭଳିଆ ଦୁର୍ନୀତି, ତାର ଯେଉଁ ପ୍ରକାର ଲୋକଙ୍କ ପ୍ରତି ବ୍ୟବହାର, କର୍ମୀ କେଉଁ ସମ୍ମିଳନୀ କଲା ନାହିଁ, ବିଜୁ ଜନତା ପ୍ରତି ତାଙ୍କର ବହୁତ ବେଖାତିର କଲା, ଯେଉଁମାନେ ସହଯୋଗ କଲେ ତାଙ୍କୁ ଅସହଯୋଗ କଲା, ଏଇଭଳି ବହୁତ ଅସୁବିଧା ହୋଇ ଗତ ପଞ୍ଚାୟତ ଇଲେକ୍ସନରେ ଲୋକମାନେ, ଜନସାଧାରଣ ମାନେ ବିଧାୟକ ଉପରେ ଅସନ୍ତୁଷ୍ଟ ହେଇ, ତା ଦୁର୍ନୀତିରେ ଅସନ୍ତୁଷ୍ଟ ହୋଇ ବିଜେପିକି ଭୋଟ ଦେଇ ବିଜେପି ଦୁଇଟା ବ୍ଲକ ଆଜି ବିଜେପି ଆସିଯାଇଛି, ଚିଲିକା ବ୍ଲକ। ତେଣୁ ଆମେ କେମିତି ସେମାନଙ୍କୁ ଫେରେ ଲୋକମାନଙ୍କୁ ତାଙ୍କୁ ବୁଝେଇ ସୁଝେଇ ଫେରେ ମୁଖ୍ୟ ସ୍ରୋତକୁ ଆଣିବି, ତାକୁ ଫେରେ ଯେହେତୁ ଦୁଇଟା ବ୍ଲକ ଆଜି ବିଜେପି ହାତକୁ ପଳେଇଲା, ତାକୁ ଆଗାମୀ 24ରେ ତାଙ୍କୁ କେମିତି ବିଜେପି ସଂଗଠନ, ମହିଳା ସଂଗଠନ ତାକୁ ସୁଦୃଢ଼ କରିବି, ଆଗାମୀ 24ରେ ଯଦି ବିପୁଳ ସଂଖ୍ୟାରେ ସେଇ ଦୁଇଟା ବ୍ଲକରୁ ବିପୁଳ ବିଜୁ ଜୟଯୁକ୍ତ ହେବ, ତାର ମୋର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ରଖି ମୁଁ ଆଜି ଚାରି ଚାରିଟା କର୍ମୀ ସବୁ ଡାକିଲେଣି। ଅତୀତରେ ବାଣପୁର ବ୍ଲକ କର୍ମୀ ସବୁ ଡାକିଥିଲି, ତାପରେ ବାଣପୁର ବ୍ଲକ ମହିଳା ସମ୍ମିଳନୀ ଡାକିଥିଲି, ଚିଲିକା ବ୍ଲକ କର୍ମୀ ସମ୍ମିଳନୀ ଡାକିଥିଲି, ବାଣପୁର ବ୍ଲକ, ଚିଲିକା ବ୍ଲକ ମହିଳା ସମ୍ମିଳନୀ ଡାକିଥିଲି। ଆଜି ହେଉଛି ଶେଷ ପର୍ଯ୍ୟାୟ। ତେଣୁ ଆପଣ ଜାଣିଥିବେ, ହଜାର ହଜାର ସଂଖ୍ୟାରେ ଜନସଂଖ୍ୟା ଅଛି। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର, ଚିଲିକା ନିର୍ବାଚନ ମାଆମାନଙ୍କର, ଭଉଣୀମାନଙ୍କର, ଭାଇମାନଙ୍କର ସମସ୍ତ ପ୍ରତି ମାନ୍ୟ ପ୍ରିୟ ନବୀନ ପଟ୍ଟନାୟକ ଆସ୍ଥା ଭରସା ଅଛି ଏବଂ ପୁଣି ଥରେ ଆଗାମୀ 24ରେ ସେଇମାନେ ବି ଫେରେ ବିଜୁ ଜନତା ମୁଖ୍ୟତଃ ଆସି ଫେରି ଆସି ଫେରେ ଆଗାମୀ 2024ରେ ଏଠି ବିପୁଳ ସଂଖ୍ୟା ଜୟଯୁକ୍ତ କରିବେ ବୋଲି ମୋର ଆଶା ଭରସା ଅଛି। ସେଥିପାଇଁ ଏ ସଂଗଠନ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ।